ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ରାଜା ଭାଇ ମୋ ସହିତ ଛିଡ଼ା ହେଇଛନ୍ତି। ସେ ତାଙ୍କର ତ୍ରିଶକ୍ତି ଫାଉଣ୍ଡେସନ୍ ଅଛି, ତାର ସେ ମୁଖ୍ୟ, ଯେ କି ସେ ଗୋଟେ ଏତେ ସହୃଦୟ ବ୍ୟକ୍ତି। ତ ଆଜ୍ଞା ଦେଖିବେ, ସାରା ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ପାଇବା ବିରଳ, ଯେ କି ଆଜି ସୁଦ୍ଧା 249ଟି ଜାଗାରେ ପହଞ୍ଚି ଏମିତି ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରିଛନ୍ତି, ଯେ କି କିଛି ଅର୍ଥ ହେଉ କି ମାସକ ପାଇଁ ଗ୍ରସରୀ ସଉଦା ହେଉ। ତେଣୁ ସେ ତାଙ୍କର ଯେତେବେଳେ ତାଙ୍କ ପାଖକୁ କିଛି ଖବର ଆସେ, ମୁଁ ମଧ୍ୟ ଏଇ ଖବରଟି ଜଣାଇଥିଲି ଅସ୍ତରଙ୍ଗ ଅଞ୍ଚଳରୁ ଆଶିଷ କୁମାର ଲେଙ୍କା, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ହୋଇ ପୁରୀ ମେଡ଼ିକାଲ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଖରେ ଏତେ ଅର୍ଥ ନାହିଁ ସହଯୋଗ ହେବା ପାଇଁ କିମ୍ବା ଏଇ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ହେବା ପାଇଁ। କିଡ଼ନୀଟି ଆଜିକାଲି ମିଳିବା ବହୁତ କଷ୍ଟକର କଥା। ତେଣୁ ଆଜ୍ଞା ଧନ୍ୟବାଦ ସେଇ ତ୍ରିଶକ୍ତି ଫାଉଣ୍ଡେସନକୁ ଆଉ ଆମର ରାଜା ଭାଇଙ୍କୁ। ତାଙ୍କୁ କହିବା ମାତ୍ରେ 7 ଦିନ ହେଇନି, ସେ ଆସିକରି ଅତି ଶୀଘ୍ର ଆଜି ପହଞ୍ଚିଲେ ଆଉ ସହଯୋଗ, ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିଛନ୍ତି, ଅର୍ଥ ସହଯୋଗ କରିଛନ୍ତି। ତେଣୁ ଆଜ୍ଞା ମୁଁ ହାତ ଯୋଡ଼ି ନିବେଦନ କରୁଛି, ମା ମହାମାୟା ପ୍ରାର୍ଥନା କରୁଛି, ରାଜା ଭାଇଙ୍କର ଏଇଭଳି ଆଗକୁ ବହୁତ ମାତ୍ରାରେ ସାରା ଓଡ଼ିଶାରେ ଯେମିତି ତାଙ୍କର ନାଁ ଛାୟା ଯେମିତି ବ୍ୟାପିଗଲା ଭଳି ନାଁ ବଢ଼ୁ, ଆଉ ସେ ଏମିତି ସହଯୋଗ ଗୋଟେ ପରେ ଗୋଟେ କରିଚାଲନ୍ତୁ। ଆଉ ତାଙ୍କ ପାଇଁ ମୁଁ ଚିରଋଣୀ। ଆଜି ସେ ଜଣେ ମୋର ସାଙ୍ଗ ପାଖରେ ପହଞ୍ଚିକି ଆଜି ଏତେ ବଡ଼ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଆମ ଟୋଟାଲ ପରିବାର, ଅସ୍ତରଙ୍ଗବାସୀ, କାକଟପୁର ଅଞ୍ଚଳ ସମସ୍ତେ ଚିରଋଣୀ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଯେତେ ଯେଉଁଠି ବି ଯାହା ଅସୁବିଧା ହେଉଛି କି ଯାହା ବି ମେଡ଼ିକାଲରେ ପଡ଼ିଥିବା ରୋଗୀ, ଅସହାୟ ଲୋକ, ସେମାନଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।